ରଜ ମୌଜ ଭିତରେ କୋରାପୁଟରୁ ଆସିଛି ଦୁଃଖଦ ଖବର। ମାଟି ଅତଡ଼ା ଖସିବାରୁ ବଡ଼ ଅଘଟଣ ଘଟିଛି। ମାଟି ଅତଡ଼ା ତଳେ ଚାପି ହୋଇ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। କୋରାପୁଟ କୋଲାପାଣ୍ଡି ଅନ୍ତର୍ଗତ ମଙ୍ଗଳା ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ମଙ୍ଗଳା ମନ୍ଦିର ନିକଟରେ ଏକ ଟ୍ରାକ୍ଟରରେ ସ୍ଥାନୀୟ ଅଞ୍ଚଳ ସଲମନଗୁଡ଼ାର 3 ଯୁବତୀ ମାଟି ପକାଉଥିଲେ। ଏହି ସମୟରେ ମାଟି ଅତଡ଼ା ଖସି ପଡ଼ିବାରୁ 3 ଜଣ ଯୁବତୀ ପୋତି ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରଥମେ ପହଞ୍ଚି ଚମ୍ପା ପଟ୍ଟନାୟକ ନାମକ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ସନ୍ମିତ ଜାନି ନାମକ ଯୁବତୀଙ୍କର ମୃତଦେହ ମାଟି ଅତଡ଼ା ତଳୁ ବାହାର କରାଯାଇଛି। ଅନ୍ୟ ଜଣେ ଯୁବତୀ ଯାହା ସୂଚନା ରହିଥିଲା ଯେ ମାଟି ଅତଡ଼ା ତଳେ ଫସି ରହିଯାଇଥିଲେ। ତେବେ ଖବର ପାଇ ଓଡ୍ରାଫ୍ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ଜେସିବି ମେସିନ୍ ସହାୟତାରେ ମାଟିକୁ ହଟାଇ ଆଉ ଜଣେ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଦୁଃଖଦାୟକ ବିଷୟ। ଆଜି ଭଳିଆ ଦିନରେ ଯେଉଁ ଅଘଟଣ ଘଟିଛି, ସେଥିପାଇଁ ଯିଏ ଏ ମାଟି ଖୋଳିକି ନେଉଥିଲେ, କ'ଣ ପାଇଁ ନେଉଥିଲେ, ସେ ବର୍ତ୍ତମାନ ସରକାରର ତଦନ୍ତଭୁକ୍ତ ହେବ ଏବଂ ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ, ଯେଉଁ ମୃତ ବ୍ୟକ୍ତିମାନଙ୍କୁ ନ୍ୟାୟ ପ୍ରଦାନ କରିବ। ସରକାରଙ୍କ ତରଫରୁ ମଧ୍ୟ ଯାହା ସହାୟତା ଅଛି ତାଙ୍କୁ ପ୍ରଦାନ କରାଯିବ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, କୁହାଯାଉଛି ଯେ ଆଉ ଜଣେ ମହିଳା ଯିଏକି ମାଟି ତଳେ ଚାପି ହୋଇ ରହିଯାଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆପଣ ଶୁଣିପାରୁଛନ୍ତି ସୌମ୍ୟରଞ୍ଜନ? ସୌମ୍ୟରଞ୍ଜନ, କୁହାଯାଉଛି ଯେ ତୃତୀୟ ମହିଳା ଯାହା ଯିଏ ଫସି ରହିଥିଲେ ମାଟି ଅତଡ଼ା ତଳେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। କଣ ରହିଛି ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ତୃତୀୟ ମହିଳା ଜଣକ ମାଟି ତଳେ ଚାପି ହୋଇ ରହିଥିଲେ, ଯୋଉ ରହିଥିଲେ ପୂର୍ଣ୍ଣି ବଡ଼ନାୟକ, 20 ମିନିଟ୍ ପୂର୍ବରୁ ତାଙ୍କର ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଛି। ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ବହୁତ ଚେଷ୍ଟା ପରେ ଜେସିବି ଦ୍ୱାରା ତାଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି। ଯେହେତୁ ରଜ ମଉଜରେ 3 ଜଣ ଯୁବତୀଙ୍କ ଅକାଳରେ ଜୀବନ ଚାଲିଯାଇଛି, ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବିଶେଷ କରି ଯୋଉ ମାଟି ଅତଡ଼ା ଯଦି କହିବା, ଏଇ ଯୋଉ ଅଞ୍ଚଳରେ କୋଲାବ ଅଞ୍ଚଳରେ ବିଶେଷ କରି ବିଗତ ଦିନରେ 2ରୁ 3 ଥର ମାଟି ଅତଡ଼ା ଖସି ବିଭିନ୍ନ ସମୟରେ ବିଭିନ୍ନ ଲୋକ ମୃତାହତ ହୋଇଛନ୍ତି। କିନ୍ତୁ ଜଙ୍ଗଲ ବିଭାଗ ଏବଂ ଯୋଉ ମାଇନିଂ ବିଭାଗ ରହିଛି ତାଙ୍କ ଦୃଷ୍ଟି ନଜରକୁ ଆସୁନାହିଁ। ବାରମ୍ବାର ଏ ନେଇ ସ୍ଥାନୀୟ ଲୋକ ବି ବାରମ୍ବାର ଅଭିଯୋଗ ଦଉଛନ୍ତି ଏଥିପ୍ରତି ଦୃଷ୍ଟି ଦେବାକୁ, କିନ୍ତୁ କୌଣସି ବିଭାଗ ଏଠି ବାରମ୍ବାର ଦୃଷ୍ଟି ଦଉନାହାନ୍ତି, ଯାହା ଫଳରେ ଏ ଘଟଣା ସବୁ ଘଟୁଛି, ଯୋଉ ଅକାଳରେ ଜୀବନ ସବୁ ଚାଲି ଯାଉଛି। ଆଜି ମଧ୍ୟ ସେଇ 3 ଜଣ ଯୁବତୀ ଯୋଉ ପ୍ରତିଦିନ ପରି ସେମାନେ ଯୋଉ ଡେଲି ଦିନ ମଜୁରିଆ ବାଗିଆ କାମ କରୁଥିଲେ ଏବଂ ଟିପରରେ ଯେତେବେଳେ ମାଟି ଅତଡ଼ା ମାନେ ମାଟି ଲୋଡ କରି ସାରିଲା ପରେ ଆଉ ଥରେ ମାଟି କାଟିଥିଲେ, କିନ୍ତୁ ହଠାତ୍ ତାଙ୍କ ଉପରେ ମାଟି ଅତଡ଼ା ଚାପି ହେଇଯିବାରୁ ଘଟଣାସ୍ଥଳରେ 3 ଜଣ ଚାପି ହେଇଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ଯୋଉ ରହିଛନ୍ତି ଚମ୍ପା ନାୟକଙ୍କୁ ତାଙ୍କୁ କୋରାପୁଟ ଶହୀଦ ଲୋକମାନେ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଟା ଡାକ୍ତର ତାଙ୍କୁ ମୃତ୍ୟୁବରଣ କରିଥିଲେ ଏବଂ ସେକେଣ୍ଡ ବଡି ଯୋଉ ରହିଥିଲା ସନ୍ମତି ଜାନି, ତାଙ୍କୁ ସେ ମାଟି ତଳୁ ଉଦ୍ଧାର କରାଯାଇଥିଲା ଏବଂ ତୃତୀୟ ଯୋଉ ମୃତଦେହ ଶରୀର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ମୃତଦେହ ମାଟି ତଳୁ କଢା ହେଇଛି। କିନ୍ତୁ ଘଟଣାସ୍ଥଳରେ କୋରାପୁଟ ବିଧାୟକ ଯୋଉ ରହିଛନ୍ତି, ନବନିର୍ବାଚିତ ବିଧାୟକ ରହିଛନ୍ତି ରଘୁରାମ ମାଛ, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ସିଧା ସିଧା ତାଗିଦ କରି କହିଛନ୍ତି ଯେ ଯେଉଁ ଠିକାଦାର ଏମାନଙ୍କୁ କାର୍ଯ୍ୟରେ ଲଗାଇଥିଲେ ତାଙ୍କ ନାଁ କଢାଯାଇ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯୋଉ ମୃତାହତ ରହିଛନ୍ତି 3 ଯୁବକଙ୍କୁ ପ୍ରଶାସନ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଠିକାଦାରଙ୍କ ତରଫରୁ ବି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସେ ସିଧାସଳଖ କହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।